ବିଶ୍ୱକପ ଟ୍ରଫି ଉପରେ ଗୋଡ଼ ଥୋଇବା ଘଟଣା, ମୁହଁ ଖୋଲିଲେ ମିସେଲ ମାର୍ଶ। ଦିନିକିଆ ବିଶ୍ୱକପ୍ ଫାଇନାଲକୁ 12 ଦିନ ବିତିଲାଣି। ଏବେ ବି ମ୍ୟାଚ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏ ସଂସ୍କରଣରେ ଅଷ୍ଟ୍ରେଲିଆ ଟାଇଟେଲ୍ ହାତେଇଥିବା ବେଳେ ବିବାଦରେ ପଡ଼ିଥିଲେ ଟିମ୍ ପ୍ଲେୟର ମିସେଲ ମାର୍ଶ। ବିଜୟ ପରେ ମାର୍ଶ ବିଶ୍ୱକପ ଟ୍ରଫି ଉପରେ ଗୋଡ଼ ଥୋଇ ଉଠାଇଥିବା ଫଟୋ ଭାଇରାଲ ହୋଇଥିଲା। ଏ ଫଟୋକୁ ନେଇ ଅନେକ ଭାରତୀୟ କ୍ରିକେଟ ପ୍ରେମୀ ମାର୍ଶଙ୍କୁ କଡ଼ା ସମାଲୋଚନା କରିଥିଲେ। ଏପରିକି ତାଙ୍କ ନାମରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ବର୍ତ୍ତମାନ ଏ ପ୍ରସଙ୍ଗ ଉପରେ ମୁହଁ ଖୋଲିଛନ୍ତି ମାର୍ଶ। ମାର୍ଶ ଏ ଉପରେ ଦେଇଥିବା ପ୍ରତିକ୍ରିୟା ଭାରତୀୟ ପ୍ରଶଂସକକୁ ଆହୁରି ଉତ୍କ୍ଷିପ୍ତ କରିପାରେ। କାରଣ ଏକ ସାକ୍ଷାତକାରରେ ମାର୍ଶ କହିଛନ୍ତି, ମୁଁ ଏପରି ଦ୍ୱିତୀୟ ଥର ମଧ୍ୟ କରିପାରେ। sen.com.auକୁ ପ୍ରତିକ୍ରିୟା ଦେବା ସମୟରେ ମାର୍ଶ କହିଛନ୍ତି, ଭାଇରାଲ ହୋଇଥିବା ଫଟୋରେ ଅସମ୍ମାନ ବୋଲି ତ କିଛି ନାହିଁ। କହିବାକୁ ଗଲେ ମୁଁ ଏ ଉପରେ ବେଶୀ କିଛି ଚିନ୍ତା କରିନି। ଯଦିଓ ସୋସିଆଲ ମିଡିଆରେ ଏସବୁ ବନ୍ଦ ହୋଇଗଲାଣି ବୋଲି କହୁଛନ୍ତି, ତଥାପି ମୁଁ ସୋସିଆଲ ମିଡିଆରେ ସେପରି କିଛି ଦେଖିନି। ଏମିତିରେ ବି ଏ ଫଟୋରେ କିଛି ନାହିଁ। ଆପଣ ଦ୍ୱିତୀୟ ଥର ଏପରି କରିବେ କି ପ୍ରଶ୍ନରେ ମାର୍ଶ କହିଛନ୍ତି, ଯଦି ସାଧୁତାର ସହିତ କହିବି, ତେବେ ନିଶ୍ଚିତ ରୂପେ ହଁ।